Hello all dear friends, welcome to my channel JSM Studyland. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେଉଁଠିକି ଆପଣମାନେ ଦେଖିପାରିବେ, ଯାହାକି OTET, ଯାହା SOTET, special OTET ଥିଲା, ସେଥିରେ ଆପଣମାନେ ଜାଣୁଛନ୍ତି 16,171 ଶିକ୍ଷକ ଯେଉଁମାନେ କି ଏକ୍ଜାମ୍ ଦେଇଥିଲେ, ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ଯାହାକି ଆପଣମାନେ ଦେଖିବେ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET ଫଳ ସୋମବାର ପ୍ରକାଶ ପାଇଛି। ଏହି ପରୀକ୍ଷାର ଦୁଇଟି ପେପରରେ ମୋଟ, ଯାହାକି ଆପଣମାନେ ଦେଖିପାରିବେ। ତା ସହିତ ମୁଁ କହିବି ଯେ OTETରେ ଅନେକଙ୍କର ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍ ବିଷୟରେ ଆମେ ଆଜି ଆଲୋଚନା କରିବା ଯେ ପିଲାମାନେ କେତେ, ଯେଉଁମାନେ କି ଶିକ୍ଷକମାନେ ଯଦି କହିବା, କିଛି କୃତକାର୍ଯ୍ୟ ହୋଇଛନ୍ତି ଆଉ କିଛି କୃତକାର୍ଯ୍ୟ ହେଇନାହିଁ, ସେମାନଙ୍କ ମତ ବିଷୟରେ କିଛି ମତ ରଖିବି ମୁଁ ଏଠି ଆପଣମାନଙ୍କ ପାଇଁ। ଦେଖିବେ, ମୁଁ ନେଇଯାଉଛି ଆପଣମାନଙ୍କୁ, ଯେଉଁଠିକି ଆପଣ ଦେଖନ୍ତୁ, ପ୍ରକାଶ ପାଇଲା ସ୍ୱତନ୍ତ୍ର OTET ପରୀକ୍ଷା ଫଳ, ଯେଉଁଠିକି ପାସ୍ ହାର 49.84%। ଆଉ ସେଇଥିପାଇଁ ଯେଉଁମାନେ କି ଫେଲ୍ ହେଇଛନ୍ତି, ସେମାନଙ୍କର ଆଜି ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ଯେଉଁଠିକି ଆପଣମାନେ ଦେଖିପାରିବେ BSE office ଆଗରେ। ତାର ମୁଁ ଭିଡ଼ିଓ ଆପଣଙ୍କୁ ଶେଷରେ ଦେବି, ଆପଣମାନେ ଦେଖିପାରିବେ ଯେ ଯେଉଁମାନେ କି ପରୀକ୍ଷାରେ କୃତକାର୍ଯ୍ୟ ହେଇନାହାନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ପାସ୍ ହାର ଯାହାକି 49.84% ରହିଛି। ତ କଟକ, ଯାହାକି ଆପଣ ଦେଖିପାରିବେ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଗତ ବର୍ଷ ଯାହାକି ଅଗଷ୍ଟ ମାସରେ ଅନୁଷ୍ଠିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET ଫଳ ଯାହାକି ସୋମବାର ଅପରାହ୍ନରେ ବୋର୍ଡ଼ କାର୍ଯ୍ୟାଳୟରେ ପ୍ରକାଶ ପାଇଛି। ଏଥିରେ ସାମଗ୍ରିକ ପାସ୍ ହାର ଯଦି ଦେଖିବା, 49.8 ଯାହାକି 84% ରହିଛି। ଆଉ ପେପର 1ରେ ପାସ୍ ହାର ଯାହାକି ଦେଖିପାରିବେ 47.97% ରହିଥିବା ବେଳେ ପେପର 2ରେ ପାସ୍ ହାର ରହିଛି 56%। ପେପର 1ରେ ଯାହାକି ଆପଣମାନେ ଦେଖିପାରିବେ, 24,920 ଜଣ ଫର୍ମ ଫିଲ୍ଅପ୍ କରିଥିଲା ବେଳେ ଆପଣମାନେ ଦେଖିପାରିବେ 24,200 ଆପଣଙ୍କର 36 ଜଣ ପରୀକ୍ଷା ଦେଇଥିଲେ। ସେ ଭିତରୁ ଯଦି ସେଥିରେ ଦେଖିବା, 11,955 ଜଣ ପାସ୍ କରିଛନ୍ତି। ଆଉ ସେହିପରି ପେପର 2ରେ ବି 7528 ଜଣ ଫର୍ମ ପୂରଣ କରିଥିଲେ ବେଲେ ସେଥିରେ 5256 ଜଣ ପରୀକ୍ଷା ଦେଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ଆପଣମାନେ ଜାଣିଥିବେ 4216 ଜଣ ପାସ୍ କରିଛନ୍ତି। ଆଉ ଏ ପରୀକ୍ଷା ଫଳ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏଇଟା ଦେଖିପାରିବେ ଆପଣମାନେ। ତ ତା ସହିତ ଆମେ ଦେଖିନେବା, ଆଜି ଆପଣମାନଙ୍କ ପାଇଁ ମୁଁ ଦେଖେଇବି। ଏଇଠି ଆପଣମାନେ ଦେଖୁଛନ୍ତି ସେଇ OTET, special OTET ଫଳ, ଅଧା ଶିକ୍ଷକ ଫେଲ୍, ଯେଉଁଠି ଆପଣମାନେ ଦେଖିପାରିବେ। ତ କ'ଣ ରହିଛି, ଶିକ୍ଷକମାନଙ୍କର ଦାବି ରହିଛି ଯେ କ'ଣ ଯେ ୟା ପୂର୍ବରୁ ଯାହାକି ଆପଣମାନେ ଯାଇଥିଲେ OSSTET ହେଲା, OSSTETରେ ପିଲାମାନଙ୍କୁ କ'ଣ କରିଦିଆଗଲା, ଯେଉଁଟାକି ମାପ ଦିଆଗଲା, ଯେଉଁଥିରେ କି ଆପଣମାନେ ଯଦି ଦେଖିବା 50%ରେ ପାସ୍ କରିଥିଲେ, ତାଙ୍କୁ 45%ରେ ପାସ୍ କରିଦିଆଗଲା। ଆଉ ଆପଣମାନେ ଯଦି ଯେଉଁମାନେ କି 60ରେ ପାସ୍ କରିଥିଲେ, ସେ 55%ରେ ପାସ୍ କରିଦିଆଯାଇଥିଲା। ଯାହାକି ଆପଣମାନଙ୍କର ସେଇଟା ନିର୍ଦ୍ଧାରିତ ହେଇଥିଲା କେତେ ଯେ ପିଲାମାନେ ଯେଉଁଟାକି 75 ମାର୍କରେ ପାସ୍ କରୁଥିଲେ, ସେମାନେ ପାସ୍ କଲେ କେତେ 53 ମାର୍କସରେ। ଆଉ ଯେଉଁମାନେ କି 90 ମାର୍କସରେ ପାସ୍ କରୁଥିଲେ, ସେମାନେ 67 ମାର୍କରେ ପାସ୍ କଲେ। ଏଇଟା ଥିଲା ତାଙ୍କର ଗୋଟେ ଦାବି ଯେ ଆମର ବି ମାର୍କ କମାଯାଉ SOTETରେ, ଆମେ ଯେହେତୁ ଶିକ୍ଷକ ଆଉ ବର୍ତ୍ତମାନ ଆମେ ଏତେ ଅନେକ ବର୍ଷ ଚାକିରି କରିସାରିଲା ପରେ ବର୍ତ୍ତମାନ ଆମେ ବର୍ତ୍ତମାନ ପରିସ୍ଥିତିରେ ପାସ୍ କରିବାଟା ଆମ ପାଖେ ତଥା ପାଠ ପଢ଼ି ସେସବୁ ପରୀକ୍ଷା ଦେବାଟା ବହୁତ କଷ୍ଟସାଧ୍ୟ ବୋଲି କହିଥିଲେ। ଆଉ ସେଇ ଅନୁଯାୟୀ ତାଙ୍କର ବର୍ତ୍ତମାନ କିଛି ଜଣଙ୍କର ରିଟାୟାର୍ଡ଼ ସମୟ ବି ଆସିଗଲାଣି, କିଛି ଜଣ ରିଟାୟାର୍ଡ଼ ବି ହେଇଗଲେଣି, କିନ୍ତୁ ତଥାପି ସେମାନଙ୍କର ସେଇଥିପାଇଁ ରେଗୁଲାର ହେଇପାରୁନାହାନ୍ତି, ଯେଉଁଟାକି OTET ପରୀକ୍ଷା ତଥା ତାଙ୍କର ଇନକ୍ରିମେଣ୍ଟ ମିଳିପାରୁନାହିଁ, ସେଇଥିପାଇଁ ତାମାନେ ଗୁହାରି କରିଥିଲେ। ତ ନିହାତି ଏଇଟା ତାଙ୍କ ପ୍ରତି ହେବା କଥା, ତାଙ୍କ ପ୍ରତି ବୈମାତୃକ ମନୋଭାବ ଠିକ୍ ନୁହେଁ। ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ଦେଖନ୍ତୁ, ଆହୁରି କିଛି ନୁହେଁ, ମୁଁ ଆପଣଙ୍କୁ ଭିଡ଼ିଓଟା ଦେଇଦେବି ୟାର ପରେ। ତ ଦେଖନ୍ତୁ, କ୍ଲିଅରଟା ମୁଁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ମୁଁ ତାଜା ଖବର ଦେବି, ଯାହାକି ଆପଣମାନେ ଦେଖିପାରିବେ ଯେ ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ବର୍ତ୍ତମାନ ପାଇଁ ଦେଖିବେ 3 ବର୍ଷ ପରେ ସ୍ୱାଭାବିକ ସମୟରେ ପାଠପଢ଼ା ହେବ ବୋଲି କୁହାଯାଇଛି, ଯାହାକି କୋଭିଡ଼ ସମୟରୁ ପୂର୍ବରୁ ପାଠପଢ଼ା ବହୁତ କମ୍ ହୋଇଥିଲା। ଅପରାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ଲାସ୍ ହେବ। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ ଦିନ କେଉଁ କ୍ଲାସ୍ ରହିବ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଯାହାକି ଆପଣ ଦେଖିବେ ସମ୍ପୂର୍ଣ୍ଣ ସିଲାବସ୍ରେ ପଢ଼ିବେ ଛାତ୍ରଛାତ୍ରୀ। ଆଉ 42 ଛୁଟି ଦିବସ, ମେ 5ରୁ ଜୁନ୍ 17 ଯାଏଁ ଗ୍ରୀଷ୍ମ ଛୁଟି ରହିବ, ଏପରି ନିର୍ଦ୍ଧାରିତ ରହିଛି ତାର ଡିଟେଲ୍ସ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦେଉଛି, ତ ଆପଣମାନେ BSE ଅଫିସରୁ ସାମ୍ନାରୁ ଲାଇଭ୍ ଭିଡ଼ିଓ ଦେଖି ନିଅନ୍ତୁ।
ସମସ୍ତଙ୍କୁ ଜଣେଇଲୁ, ଏମାନେ କିଛି ମାନେ ଆମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଠାରାଠାରି ହେଉଛନ୍ତି, କହୁଛନ୍ତି ରିସିଭ୍ କରି ରଖିଦିଅ।
କରୋନା ପୂର୍ବରୁ ବି ଥରେ ଏମିତି ହେଇଥିଲା, ସେତେବେଳେ ତ ଆହୁରି ବହୁତ ପିଲାମାନେ ଆସିଥିଲେ, ଚିଲ୍ଲା ହଲ୍ଲା କରିଥିଲେ, ଇଭିନ୍ ପୋଲିସ ବି ଆସିଥିଲେ, ରଖିଥିଲେ, କିନ୍ତୁ ତାର କିଛି ରେଜଲ୍ଟ ଆସିଲାନି। ଆଜି ବି ଆମେ ଆସିଛୁ, ବାସ୍ ଆସିଛୁ ଗୋଟେ ଇନଫର୍ମେସନ ଦେବା ପାଇଁ। ରେଜଲ୍ଟ କ'ଣ ଆସିବ ନ ଆସିବ, we are not concern. Each and every time. ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ ବର୍ଷରେ 2 ଥର OTET ହେବ, କିନ୍ତୁ 2 ବର୍ଷରେ ଥରେ OTET ହେଉଛି। ଥରେ ଏକ୍ଜାମ ହେଲା, ତାପରେ ରେଜଲ୍ଟ କେବେ ବାହାରିବ, କ'ଣ ବାହାରିବ, ତାର କିଛି ଠିକ ଠିକଣା ନାହିଁ।
ଯଦି କିଛି ନ ହୁଏ କଣ କରିବା?
କିଛି ନାହିଁ, ଆମେ ଯାଇକି ପୁଣି କୋର୍ଟର ହେଲ୍ପ ନେବା, ଆଉ କ'ଣ କରିବା? ତା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। ଆଇନ ଆଶ୍ରୟ ନେବା ଅବଭିୟସଲି। ଆଉ ଆମେ କେତେ ଦିନ ଚୁପଚାପ ହେଇ ବସିବା ଆମ ପ୍ରତି ଏମିତି? ଆଚ୍ଛା, ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ OSSTET ପାଇଁ ମାର୍କ ରିଡ୍ୟୁସ୍ କଲା, ତାଙ୍କୁ ଗ୍ରେସ୍ ମାର୍କ ଦେବ ତାଙ୍କୁ। ଆମେ କ'ଣ ଇଏ ସାପତ ଛୁଆ ନା କ'ଣ? ଆମ ପାଇଁ କହିଲେ ଗ୍ରେସ୍ ମାର୍କ ଦେବ 10 ମାର୍କ, 10 ମାର୍କର ଦେଖା ନାହିଁ। ଆମ ପାଇଁ କହିଲେ ମାର୍କ ରିଡ୍ୟୁସ୍ କରିବା, ମାର୍କ ରିଡ୍ୟୁସ୍ ନାହିଁ। ତାହେଲେ SOTET କାହିଁକି କଲା? ତାହେଲେ OTET କରନ୍ତା, ଜେନେରାଲ ପିଲା ସହିତ ଆମକୁ ଅଲଗା କାହିଁ ବାଛିଦେଲା? ବାଛିବାର କାରଣଟା ଆମକୁ ଦର୍ଶାଅ। ଆଉ ବୋର୍ଡରେ ଯୋଉ ସମସ୍ତେ ଅଛନ୍ତି ଏମ୍ପ୍ଲୟି ମାନେ, ସେମାନେ କିଛି କାମଧନ୍ଦା କରୁଛନ୍ତି ନା ଖାଲି ବେକାର ବସିକି ସାଲାରୀ ନେଇକି ଯାଉଛନ୍ତି? ଆଜ୍ଞା, ମୁଁ ଏଇଟା କହୁଛି, ବିନା ଡରି କହୁଛି, ସେମାନେ ମୋ ଅଗେନ୍ଷ୍ଟ ଯାହା ଆକ୍ସନ ନେବେ ନିଅନ୍ତୁ। ଆମେ 10 ବର୍ଷରୁ ପରୀକ୍ଷା ଦଉଛୁ, ରେଜଲ୍ଟ ଗୋଟେ ତମେ ଗୋଟେ ଖାତା ଦେଖୁଛ, 6 ମାସ ପରେ ରେଜଲ୍ଟ ବାହାର କରିବ। ଗୋଟେ ଯୋଉଟା ଆନ୍ସର ସିଟ୍ଟା 2 ଦିନରେ ଆସିବ, ସେଟା 2 ମାସ ପରେ ଆସିବ। ତାପରେ ଖାତା ରେଜଲ୍ଟ ଆସୁଛି ଧରିବାର ନାହିଁ। ଆମର ପିଲା ଛୁଆ ନାହାନ୍ତି? ଆମେ ଏଇ ପିଲା ଛୁଆ ଧରିକି ଆସିକି ଏଇଠି ହତାଶ ହେଇ ବସିଛୁ 10ଟା ବେଳରୁ।